ରାଉରକେଲା ରାଜନୀତିକୁ ନେଇ ଜୁଏଲ ଓରାମଙ୍କ ବୟାନ। କିଛି ଲୋକ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ଆଉ ଅନ୍ୟ ଦଳରୁ ଆସି ଟଙ୍କା ଖର୍ଚ୍ଚ କରି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଭାବୁଛନ୍ତି ଜୁଏଲ ଓରାମ ଡ୍ରପ୍ ହୋଇଗଲେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, କିନ୍ତୁ ଏଇ ପାର୍ଟିକୁ ମୁଁ ରକ୍ତ ମାଂସ ଦେଇ ଗଢ଼ିଛି, ଏ ପାର୍ଟି ମୋତେ ଚିହ୍ନିଛି, ସେ ପାର୍ଟି ମୋତେ ଯେତିକି ଦେଇଛି ତାହା ଯଥେଷ୍ଟ ବୋଲି ଜୁଏଲ ଓରାମ କହିଛନ୍ତି। ତେବେ ମୋ ପ୍ରତିଷ୍ଠା ବାବଦରେ ଯଦି କେହି ହାତ ଉଠାଇବ ସେ ହାତକୁ କାଟିଦେବି ବୋଲି କହିଛନ୍ତି। ତେବେ ନିର୍ବାଚନ ଲଢ଼ିବିନି ବୋଲି କହିଥିଲି, କିନ୍ତୁ ଏବେ କହୁଛି ଆଉ ଥରେ ନିର୍ବାଚନ ଲଢ଼ିବି। ମୁଁ ଦେଖିବି ମୋ ବିରୋଧରେ କିଏ କାମ କରୁଛି ଆଉ ଅବସ୍ଥା କ'ଣ ହେବ। ତେବେ ଅନ୍ୟ ପାର୍ଟିରୁ ଆସି ପଇସା ଖର୍ଚ୍ଚ କରି ମୋତେ ଅସ୍ଥିର କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ସଂଗଠନ ସମ୍ପାଦକଙ୍କୁ ଏନେଇ ସବୁକିଛି ଅବଗତ କରିଛି। ତେବେ ଦରକାର ପଡ଼ିଲେ କେନ୍ଦ୍ର ନେତୃତ୍ୱଙ୍କ ମଧ୍ୟ ଅବଗତ କରାଇବି। ତେବେ ମୋତେ ଯିଏ ଅପଦସ୍ଥ କରିବାକୁ ଚେଷ୍ଟା କରୁଛି ତାକୁ ଜାଳି ଶେଷ କରିଦେବି ବୋଲି ବର୍ତ୍ତମାନ ଜୁଏଲ ଓରାମ ଏ ବିସ୍ଫୋରକ ବୟାନ ଦେଇଛନ୍ତି। ତେବେ ରାଉରକେଲା ରାଜନୀତିକୁ ନେଇ ଜୁଏଲ ଓରାମଙ୍କ ବୟାନ, କିଛି ଲୋକ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି। ଅନ୍ୟ ଦଳରୁ ଆସି ଟଙ୍କା ଖର୍ଚ୍ଚ କରି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ସେ ଭାବୁଛନ୍ତି ଜୁଏଲ ଓରାମ ଡ୍ରପ୍ ହୋଇଗଲେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, କିନ୍ତୁ ଏଇ ପାର୍ଟିକୁ ମୁଁ ରକ୍ତ ମାଂସ ଦେଇ ଗଢ଼ିଛି। ତେବେ ପାର୍ଟି ମୋତେ ଚିହ୍ନିଛି, ପାର୍ଟି ମୋତେ ଯେତିକି ସ୍ଥାନ ଦେଇଛି ତାହା ଯଥେଷ୍ଟ ବୋଲି ଜୁଏଲ ଓରାମ କହିଛନ୍ତି। ତେବେ ମୋ ପ୍ରତିଷ୍ଠା ବାବଦରେ ଯଦି କେହି ହାତ ଉଠାଇବ ସେ ହାତକୁ କାଟିଦେବି। ନିର୍ବାଚନ ଲଢ଼ିବିନି ବୋଲି କହିଥିଲି, କିନ୍ତୁ ଏବେ କହୁଛି ଆଉ ଥରେ ନିର୍ବାଚନ ଲଢ଼ିବି ବୋଲି କହିଛନ୍ତି ଜୁଏଲ ଓରାମ।
ବିଗତ କିଛି ଦିନ ହେବ କିଛି ଲୋକ ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ଅପପ୍ରଚାରରେ ଲାଗିଛନ୍ତି। ଭାବୁଛନ୍ତି ଯେ ଜୁଏଲ ଓରାମ ଡ୍ରପ୍ ହେଇଗଲେ ବୋଧେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିଯିବ। ଏ ପ୍ରକାର କିଛି ଲୋକ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଏ ପାର୍ଟିକୁ ରକ୍ତ ମାଂସ ଦେଇକରି ବନେଇଛି, ଏ ପାର୍ଟିକୁ ଚିହ୍ନିଛି, ଆଉ ପାର୍ଟି ମୋତେ ଯେତିକି ସ୍ଥାନ ଦେଇଛି ସେଟା ଯଥେଷ୍ଟ ଅଛି। ମୋର ରେପୁଟେସନ୍ ବାବଦରେ କେହି ଯଦି ହାତ ଲଗେଇବେ ସେ ହାତକୁ କାଟିକିରି ଫିଙ୍ଗିଦେବାର ତାକତ ମୁଁ ରଖୁଛି। ଆଉ ମୁଁ ଚ୍ୟାଲେଞ୍ଜ ଦେଉଛି, ମୁଁ ରାଜନୀତି ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି କହିଥିଲି, କିନ୍ତୁ ମୁଁ ଆଉ ଥରେ ନିର୍ବାଚନ ଲଢ଼ିବି। ଆଉ ମୁଁ ଦେଖିବି କି କେଉଁ କେଉଁମାନେ ମୋର ଖିଲାଫରେ କାମ କରିଛନ୍ତି, ସେମାନଙ୍କର କ'ଣ ଅବସ୍ଥା ହେବ ଏବଂ ତାଙ୍କୁ ମୁଁ କ'ଣ କରିବି। ଅନ୍ୟ ପାର୍ଟିରୁ ଆସିକିରି ଆମର ପାର୍ଟିରେ ପଶିକିରି କିଛି ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ଡିଷ୍ଟେବିଲାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ମୁଁ ଆସିକିରି ମାନସ ମହାନ୍ତି ମୋର ଜେନେରାଲ ସେକ୍ରେଟାରୀକୁ ସେ ବାବଦରେ ଡିଟେଲରେ ମୁଁ ତାଙ୍କୁ କହିଛି, ସେମାନେ ଡିସ୍କସନ୍ କରିବେ ଆଉ ତାର ଉପରେ ନ୍ୟାୟ ଦେବେ। ଆଉ ନହେଲେ ମୁଁ କେନ୍ଦ୍ର ନେତୃତ୍ୱ ପାଖରେ ବି ଯାଇକିରି ଏ ବିଷୟରେ ମୁଁ ଅବଗତ କରାଇବି ଏବଂ ମୋତେ ଯିଏ ଅପଦସ୍ଥ କରିବା ପାଇଁ ଚାହୁଁଛି ଜୁଏଲ ଓରାମ ଭଳି ଆଦିବାସୀ ନେତାକୁ, ତାକୁ ଜାଳିକିରି ସଫା କରିଦେବି।
ତେବେ ଶୁଣୁଥିଲେ ଜୁଏଲ ଓରାମଙ୍କର ଏଥିଲା ପ୍ରତିକ୍ରିୟା। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଇଏ ରାଉରକେଲା ରାଜନୀତିରେ ଜୁଏଲ ଓରାମ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ କହିଛନ୍ତି ଯେ ମୋ ବିରୋଧରେ ଯିଏ କାମ କରୁଛି, ମତେ ବଦନାମ କରିବାକୁ ଯିଏ ଚେଷ୍ଟା କରୁଛି, ମୁଁ ତାକୁ ଛାଡ଼ିବିନି। କଣ ଲାଗୁଛି, ଇଏ କାହାକୁ ଇଙ୍ଗିତ କରି କହୁଛନ୍ତି ଜୁଏଲ ଓରାମ?
ଦେଖନ୍ତୁ, ଏଇଟା ଅଛୁପା ନୁହେଁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଭିତରେ ଅନେକ ନେତା ଅଛନ୍ତି ଯୋଉମାନଙ୍କ ସହିତ ଜୁଏଲ ଓରାମଙ୍କର ସୁସମ୍ପର୍କ ନାହିଁ, ଆଉ ଅନେକ ସାଂସଦ ବି ଅଛନ୍ତି ଯୋଉମାନେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସେମାନେ ଆଶା ରଖୁଛନ୍ତି ହୁଏତ ଯେତେବେଳେ କେବେ ପୁଣି ସମ୍ପ୍ରସାରଣ ହବ କେନ୍ଦ୍ର ମନ୍ତ୍ରୀ ହବାର ତାଙ୍କୁ ସୁଯୋଗ ମିଳିବ। ତାକୁ ଇଙ୍ଗିତ କରି ଆଜି ଜୁଏଲ ଓରାମ ଯୋଉ ଭଳିଆ ଟିପ୍ପଣୀ ଦେଇଛନ୍ତି, ଆମେ ଜାଣିଛୁ 90 ଦଶକରୁ ଆମେ ଜୁଏଲ ଓରାମକୁ ଦେଖିଛୁ, ସେ ଏଭଳିଆ କଡା ଷ୍ଟେଟମେଣ୍ଟ ଦବାର ତାଙ୍କର ସକ୍ଷମ ରୁହନ୍ତି। ଯେତେବେଳେ ରାଜ୍ୟ ସଭାପତି ବି ଥିଲେ ସେ ଅନେକ ସମୟରେ ଏମିତି ବିବାଦୀୟ ମନ୍ତବ୍ୟ ବି ଦେଇଛନ୍ତି। ଆଜି ବି ଯୋଉ ଭଳିଆ କହିଛନ୍ତି ମୁଁ କାଟିଦେବି, ମୁଁ ଜଳେଇ ଦେବି, ସାଧାରଣତଃ ଜଣେ କେନ୍ଦ୍ରମନ୍ତ୍ରୀଙ୍କଠୁ ଏଭଳିଆ ଆମେ ଏଇଟା ଶୋଭନୀୟ ନୁହେଁ ଏଭଳିଆ ସେ ମନ୍ତବ୍ୟ ଦବା। କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ, ସେ ରାଗିକି ଅଛନ୍ତି, କାରଣ ନିକଟରେ ଯୋଉ ସବୁ ଘଟଣା ହେଇଛି ସୁନ୍ଦରଗଡ଼ରେ ଆପଣ ଜାଣିଛନ୍ତି, ଯୋଉ ପାସୱାନ ବୋଲି ଜଣେ ଯୁବକ ସିଏ ଏବେ ଗିରଫ ହେଇଛନ୍ତି, ଆଉ ଜୁଏଲ ଓରାମଙ୍କର ଯିଏ ସୁନ୍ଦରଗଡ଼ ପାଇଁ ସିଏ ଯାହାକୁ ପ୍ରତିନିଧି ରଖିଛନ୍ତି ଖୁସବୁ ଯାଦବ, ତାଙ୍କୁ ନେଇକି ବି ଅନେକ ପ୍ରକାର ମିଡିଆରେ ରିପୋର୍ଟ ବାହାରୁଛି। ମୁଁ ଭାବୁଛି ସେଥିପାଇଁ ଜୁଏଲ ଓରାମ କ୍ଷୁବ୍ଧ ଅଛନ୍ତି। ଆଉ ଆଜି ଆସିକି ମାନସ ମହାନ୍ତି ଯିଏକି ଭାରତୀୟ ଜନତା
ଶ୍ରୀଯୁକ୍ତ ମିଶ୍ର, ଇଏ କେବଳ ଦଳୀୟ କଥା ନୁହେଁ କିମ୍ବା ଦଳରେ ଅସନ୍ତୋଷ ଥିବା ବ୍ୟକ୍ତି ନୁହନ୍ତି, ଇଏ ଏକଥା ମଧ୍ୟ କହୁଛନ୍ତି ଯେ ଅନ୍ୟ ଦଳରୁ ଆସି ଟଙ୍କା ଖର୍ଚ୍ଚ କରି ଅସ୍ଥିର କରିବାକୁ ତାଙ୍କୁ ଚେଷ୍ଟା କରାଯାଉଛି, ତାଙ୍କୁ ଡିଷ୍ଟାବିଲାଇଜ କରିବାକୁ ଚେଷ୍ଟା କରାଯାଉଛି। ଇଏ ଭଳିଆ ମନ୍ତବ୍ୟ ବି କାହିଁକି ଦଉଛନ୍ତି ସେ? କାରଣ ଅନ୍ୟ ଦଳରୁ ଆସିଥିବା ଲୋକଙ୍କ କଥା ବି ସେ କହୁଛନ୍ତି।
ଦେଖନ୍ତୁ, ଅନ୍ୟ ଦଳରୁ ଅନେକ ନେତା ଆସିଛନ୍ତି, କିନ୍ତୁ ଅନ୍ୟ ଦଳରୁ ଆସିକି ଯିଏ କେନ୍ଦ୍ରମନ୍ତ୍ରୀ ରେସରେ ଅଛନ୍ତି ସେ ତାଙ୍କୁ ଇଙ୍ଗିତ କରିକି ଏ ଷ୍ଟେଟମେଣ୍ଟ ଦେଇଛନ୍ତି। ଅନ୍ୟ ଦଳରୁ ଯୋଉ ନେତାମାନେ ଆସିଛନ୍ତି ସମସ୍ତଙ୍କ ସାଙ୍ଗେ ଯେ ଜୁଏଲଙ୍କର ଅପଡ଼ ଅଛି ସେ କଥା ନୁହେଁ, କିନ୍ତୁ ଯିଏ ସ୍ଥାନ ପାଇବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ହୁଏତ ଇଙ୍ଗିତ କରି ଏଇଟା କହିଛନ୍ତି। କାରଣ ସୁନ୍ଦରଗଡ଼ ରାଜନୀତିକୁ ଆପଣ ଯଦି ଦେଖିବେ ତାହେଲେ ନିକଟରେ ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟ ନିର୍ବାଚିତ ହେଇଛନ୍ତି। ସିଏ ରାଉରକେଲାରୁ ବି 2024 ନିର୍ବାଚନରେ ବିଧାୟକ ପାଇଁ ନିର୍ବାଚନ ଲଢୁଥିଲେ। ଯେତେବେଳେ ସିଏ ନିର୍ବାଚନ ପାଇଁ ଲଢୁଥିଲେ ସେତେବେଳେ ଜୁଏଲ ଓରାମ ସୁନ୍ଦରଗଡ଼ ସାଂସଦ ପାଇଁ ଲଢିଲା ବେଳକୁ ସିଏ ଜୁଏଲ ଓରାମ ଆଉ ଦିଲ୍ଲୀପ ରାୟ ମିଶିକି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ରାଜ୍ୟସଭାକୁ ଦିଲ୍ଲୀପ ରାୟ ନିର୍ବାଚିତ ହେଲା ପରେ ହୁଏତ ଦିଲ୍ଲୀପ ରାୟ ଆଉ ଜୁଏଲ ଓରାମଙ୍କ ଭିତରେ କିଛି ସମ୍ପର୍କରେ ତିକ୍ତତା ଆସିଥାଇପାରେ। କାରଣ ଦିଲ୍ଲୀପ ରାୟ ଆପଣ ଜାଣିଛନ୍ତି ଜଣେ ପୂର୍ବତନ କେନ୍ଦ୍ର ମନ୍ତ୍ରୀ, ଆଉ ଯେତେବେଳେ କଳ୍ପନା ଜଳ୍ପନା ପ୍ରକାଶ ପାଉଛି ସେତେବେଳେ ଦିଲ୍ଲୀପ ରାୟଙ୍କ ନାଁ ବି ଚର୍ଚ୍ଚା ହଉଛି କି ସେ ଆଗକୁ କେନ୍ଦ୍ରମନ୍ତ୍ରୀ ହେଇପାରନ୍ତି କି। ଏହା ମାନେ ନୁହେଁ ଯେ ଦିଲ୍ଲୀପ ରାୟ ତାଙ୍କ ପଛରେ ଲାଗିଛନ୍ତି, ସେମିତି କିଛି ଆମେ ସ୍ପଷ୍ଟ ସୂଚନା ଆମ ପାଖରେ ନାହିଁ। କିନ୍ତୁ ଆଜି ସେ ଯୋଉ ଭଳିଆ ମନ୍ତବ୍ୟ ଦେଇଛନ୍ତି, ଯେହେତୁ ଏଟା ସୁନ୍ଦରଗଡ଼ ରାଜନୀତିକୁ ଇଙ୍ଗିତ କରିକି କହିଛନ୍ତି ଆଉ ତାଙ୍କ ରେପୁଟେସନ ଉପରେ ଆସୁଛି ଯୋଉ କଥା କହୁଛନ୍ତି, ସେ ଯୋଉ କଥା ମୁଁ କହିଲି ଯୋଉ ଯୁବକ ଜଣକ ପ୍ରକାଶ ପାସୱାନ ଯିଏ ଗିରଫ ହେଇଛନ୍ତି ଆଉ ଖୁସବୁ ଯାଦବ ଯିଏ ଚର୍ଚ୍ଚାରେ ଆସିଛନ୍ତି, ସେ ତାଙ୍କ ପ୍ରତିନିଧି ଭାବରେ ଚର୍ଚ୍ଚାରେ ଆସିଛନ୍ତି। ଆଗରୁ ତାଙ୍କୁ ଏପିଏସ୍ ବୋଲି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜୁଏଲ ଓରାମ ନିଜେ ସ୍ପଷ୍ଟୀକରଣ ଦେଇଛନ୍ତି ସେ ତାଙ୍କର ଏପିଏସ୍ ନୁହନ୍ତି, କିନ୍ତୁ ସେ ଜୁଏଲଙ୍କ ଟିମରେ କାମ କରୁଛନ୍ତି। ଆଉ ତାଙ୍କୁ ନେଇକି ବିଭିନ୍ନ ପ୍ରକାର ଯେହେତୁ ମିଡିଆରେ ରିପୋର୍ଟ ଆସୁଛି, ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହଉଛି, ମୁଁ ଭାବୁଛି ସେଥିପାଇଁ ଜୁଏଲ ଓରାମ କ୍ଷୁବ୍ଧ ହେଇକି ଆସିକି ତାଙ୍କ ଦଳର ସାଂଗଠନିକ ସମ୍ପାଦକଙ୍କୁ ଆଜି ଭେଟିକି ହୁଏତ ସେ ବିଷୟରେ କମ୍ପ୍ଲେନ କରିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦିଓ ସିଧାସଳଖ ସେ କାହାକୁ କହିନାହାନ୍ତି, କିନ୍ତୁ ପରୋକ୍ଷରେ ବହୁତ କିଛି କଥା କହିଛନ୍ତି, ବିସ୍ଫୋରକ ବୟାନ ଦେଇଛନ୍ତି। କାହିଁକିନା ଜୁଏଲ ଓରାମକୁ ଏମିତି ରାଗିବାର, ଏଭଳି ବିସ୍ଫୋରକ ବୟାନ ଦେବାର ହୁଏତ କିଏ ଦେଖିଥିବେ, କାହିଁକିନା ଯେମିତି ଆପଣ ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ଆପଣ ତାଙ୍କୁ 90 ଦଶକରୁ ଦେଖୁଛନ୍ତି, କିନ୍ତୁ ଏଭଳି ରାଗି ଯାଇ ଏତେ ଉତ୍କ୍ଷିପ୍ତ ହୋଇ କାଟିଦେବି କିମ୍ବା ରକ୍ତ ମାଂସ ଦେଇ ଗଢ଼ିଛି ତ ଯିଏ ବଦନାମ କରିବାକୁ ଚେଷ୍ଟା କରିବ ତାକୁ ଛାଡ଼ିବେନି, ତ ଏଭଳି ଏତେ ଉତ୍କ୍ଷିପ୍ତ ହୋଇ ବୟାନ ଦେବା ହୁଏତ ଆମେ କେବେ ଦେଖୁଛନ୍ତି। ତେବେ ଇଏ କିନ୍ତୁ ବୟାନ ଯାହା ରହିଛି, ଯଦିଓ ସିଧାସଳଖ କାହାକୁ ଟାର୍ଗେଟ କରିନାହାନ୍ତି, କାହାର ନାଁ ନେଇନାହାନ୍ତି, କିନ୍ତୁ ପରୋକ୍ଷରେ ଅନେକ ଲୋକଙ୍କୁ ସିଧା ସେ କାଉଣ୍ଟର କରିଛନ୍ତି, କହିଛନ୍ତି, ପରୋକ୍ଷରେ ଚେତାବନୀ ବି ଦେଇଛନ୍ତି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼େଇଥିଲେ ଶ୍ରୀଯୁକ୍ତ ମିଶ୍ର, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ତେବେ ଜୁଏଲ ଓରାମଙ୍କ ବିସ୍ଫୋରକ ବୟାନକୁ ନେଇକି ବର୍ତ୍ତମାନ ରାଉରକେଲା ରାଜନୀତି ଗରମ, କାହିଁକିନା କିଛି ଲୋକ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଅନ୍ୟ ଦଳରୁ ଆସି ଟଙ୍କା ଖର୍ଚ୍ଚ କରି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଜୁଏଲ ଓରାମ କହିଛନ୍ତି। ଆଉ ଭାବୁଛନ୍ତି ଜୁଏଲ ଓରାମ ଡ୍ରପ୍ ହୋଇଗଲେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, କିନ୍ତୁ ଏ ପାର୍ଟିକୁ ମୁଁ ରକ୍ତ ମାଂସ ଦେଇ ଗଢ଼ିଛି, ଏ ପାର୍ଟି ମୋତେ ଚିହ୍ନିଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ରାଉରକେଲାରୁ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ବର୍ତ୍ତମାନ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଜୁଏଲ ଓରାମ, ଇଏ କାହାକୁ ଇଙ୍ଗିତ କରୁଛନ୍ତି ଆଉ କାହିଁକି ଏମିତି ହଠାତ୍ ଉତ୍କ୍ଷିପ୍ତ ହୋଇକି ଏଭଳି ବୟାନ ଦେଇଛନ୍ତି ଜୁଏଲ ଓରାମ?
ନିଶ୍ଚିତ ଭାବରେ ତାଙ୍କ ଜୁଏଲ ଓରାମଙ୍କର ଭୁବନେଶ୍ୱରରେ ବୟାନ ପରେ ରାଜ୍ୟ ରାଜନୀତି ପୁରା ସରଗରମ ରହିଛି। ଆପଣ ଜାଣିଥିବେ ସର୍କିଟ ହାଉସରେ ଯେତେବେଳେ ପ୍ରକାଶ ପାସୱାନ ଘଟଣା ଯେତେବେଳେ ଆସିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ଏଇ ବୟାନ ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ କେବଳ ରାଉରକେଲା କଥା ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ ଅନେକ ବିଷୟରେ ଚର୍ଚ୍ଚା ଆରମ୍ଭ ହେଇଛି। ଏବଂ ଜୁଏଲ ଓରାମ ସିଧାସଳଖ ଭାବରେ କହିଛନ୍ତି କିଛି ଲୋକ ଟଙ୍କା ନେଇକି ମୋତେ ବଦନାମ କରିବାକୁ ଚାହୁଁଛନ୍ତି, ଅନ୍ୟପକ୍ଷରେ ବାହାରୁ ଆସି ନିଜେ ମନ୍ତ୍ରୀ ହେବା ପାଇଁ ମୋତେ ହଟାଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଏଇଭଳି ଯେଉଁ ବୟାନ ନିଶ୍ଚିତ ଭାବରେ ଗୋଟେ ଅନେକ ଚର୍ଚ୍ଚା ସୃଷ୍ଟି କରୁଛନ୍ତି। ଯଦିଓ କାହା ନାଁ ସେ ନେଇନାହାନ୍ତି, କେଉଁ ନେତା ନାଁ ନେଇନାହାନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ଚର୍ଚ୍ଚା ଆହୁରି ସୃଷ୍ଟି କରିଛି। ଯଦି ଆମେ ବୁଝିବା ଯେ ବାହାରୁ କେଉଁ ନେତା ଆସିଛନ୍ତି, ସୁନ୍ଦରଗଡ଼ରୁ କେଉଁ ନେତା ବାହାରୁ କେଉଁ ଦଳରେ ମିଶିଛନ୍ତି, ବା ଆପଣ ଓଡ଼ିଶାର କେଉଁ ନେତା ବାହାରୁ ଆସି ଆପଣ ବିଜେପିରେ କେଉଁ ନେତା ମିଶିଛନ୍ତି, କିଏ ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସବୁଠୁ ଚର୍ଚ୍ଚା ଏଇଆ ସୃଷ୍ଟି କରୁଛି। ଏବଂ ସେ ମଧ୍ୟ କହିଛନ୍ତି ଯେ ରକ୍ତ ମାଂସ ଗଢ଼ିକି ବିଜେପି ଦଳରେ ସେ ରହିଛନ୍ତି, ଜୀବନ ସାରା ସେ ବ୍ୟତୀତ କରିଛନ୍ତି ଜୁଏଲ ଓରାମ ବିଜେପିରେ, ଏବଂ ତାଙ୍କୁ ଯେଉଁମାନେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ସିଧାସଳଖ ଭାବରେ ତାଙ୍କୁ ଜାଳିଦେବି, ପୋଡ଼ିଦେବି ଏବଂ ତାଙ୍କ ହାତ କାଟିଦେବା ଭଳିଆ ବୟାନ ମଧ୍ୟ ସେ ରଖିଛନ୍ତି। ନିଶ୍ଚିତ ଭାବରେ କହିବା, ଯଦିଓ କାହା ନାଁ ନେଇନାହାନ୍ତି, ନାଁ ନ ନେଲେ ବି ସେ ଯେଉଁ ବୟାନ ନେଇ ଦେଇଛନ୍ତି ରାଜ୍ୟ ରାଜନୀତି ଗୋଟେ ଅନେକ ଚର୍ଚ୍ଚା ସୃଷ୍ଟି କରୁଛନ୍ତି। ସେ କାହା ନାଁ ନେଉଛନ୍ତି, କେଉଁ ନେତା ନାଁ ନେଉଛନ୍ତି, କେଉଁ ବାହାର ନେତା ପଶିଛନ୍ତି ଓ କେଉଁ ବାହାର ନେତା କେନ୍ଦ୍ରରେ ମନ୍ତ୍ରୀ ହେବାକୁ ଚେଷ୍ଟା କରୁଛନ୍ତି, ଅନେକ ପ୍ରଶ୍ନପତ୍ର ସୃଷ୍ଟି କରୁଛି। ଯଦି ବୁଦ୍ଧିଜୀବୀ ମହଲରେ ଯଦି କଥା କହିବା, ରାଉରକେଲା ବୁଦ୍ଧିଜୀବୀ ମହଲ ମାନେ ଯଦି କହିବା, ଦିଲ୍ଲୀପ ରାୟଙ୍କ କଥା ମଧ୍ୟ ସେ କହୁଛନ୍ତି, ତାଙ୍କ ନାଁ ନେଇନାହାନ୍ତି ତ, ନା କେନ୍ଦ୍ରାପଡ଼ା ସାଂସଦ ଯଦି ବୈଜୟନ୍ତ ପଣ୍ଡା ନାଁ ନେଇନାହାନ୍ତି ତ, ନା କଟକର ସାଂସଦ ଯିଏ ପଶିଛନ୍ତି ତାଙ୍କ ନାଁ ନେଇନାହାନ୍ତି ତ, ଏମିତି ଅନେକ ଚର୍ଚ୍ଚା ହେଉଛି। କାହା ନାଁ କହୁଛନ୍ତି ଜୁଏଲ ଓରାମ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯଦି ଭୁବନେଶ୍ୱରରେ ପ୍ରତିକ୍ରିୟା ଦେଲେ, ଯେତେବେଳେ ଆମ ରିପୋର୍ଟର ମାନେ ଯେତେବେଳେ ପଚାରିଲେ ଆପଣ କାହାକୁ କହୁଛନ୍ତି, ସେ ସିଧାସଳଖ ଏଡ଼ା ଦେଇକି ପଳେଇଗଲେ। ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ସରଗରମ ରହିଛି। ନିଶ୍ଚିତ ଆଗାମୀ ସମୟରେ ଜଣାପଡ଼ିବ ଏବଂ କେଉଁ ମୋଡ଼ ନେବ ନିଶ୍ଚିତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଜୁଏଲ ଓରାମ ମଧ୍ୟ ଆଉ ଗୋଟେ କଥା କହିଛନ୍ତି, ସେ ଯେତେବେଳେ ଆଗରୁ ମଧ୍ୟ କହିଛନ୍ତି ଯେ ମୁଁ ନିର୍ବାଚନ ଲଢ଼ିବି ନାହିଁ, କିନ୍ତୁ ଆଜି ସ୍ପଷ୍ଟ କଲେ 2029 ଯେତେବେଳେ ନିର୍ବାଚନ ଆସିବ ସିଧାସଳଖ ଭାବରେ ମୁଁ ଲଢ଼ିବି, କିଏ ମୋର କରିବ ମୁଁ ଦେଖିବି।
ନିଶ୍ଚିତ ଭାବରେ ଯେତେବେଳେ ସେ ପୂର୍ବରୁ କହୁଥିଲେ ଯେ ନିର୍ବାଚନ ଆଉ ଲଢ଼ିବେ ନାହିଁ ବୋଲି, ପରବର୍ତ୍ତୀ ପିଢ଼ିକୁ ସୁଯୋଗ ଦେବେ, କିନ୍ତୁ ଏବେ ଏମିତି କଣ ସ୍ଥିତି ଉପୁଜିଲା, କିଏ ତାଙ୍କ ପଛରେ ଲାଗୁଛି ଯୋଉଥିପାଇଁ କି ସିଏ ପୁରା ନିଜ ଷ୍ଟେଟମେଣ୍ଟରୁ ୟୁଟର୍ନ ନେଇଛନ୍ତି, ନିଜର ରାଜନୈତିକ କ୍ୟାରିୟରକୁ ନେଇକି ମଧ୍ୟ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି ଏବଂ କହୁଛନ୍ତି ଯେ ଆଗାମୀ ନିର୍ବାଚନରେ ବି ସେ ମଇଦାନକୁ ଓହ୍ଲାଇବେ ଏବଂ ନିଜର ପତିଆରା ଦେଖାଇଦେବେ। ତ ବର୍ତ୍ତମାନ ଏମିତି କଣ ହେଲା, ସ୍ଥିତି କାହିଁକି ଏମିତି ବର୍ତ୍ତମାନ ଉପୁଜିଛି ଯୋଉଥିପାଇଁ କି ଏତେ ରାଗି ଯାଇଛନ୍ତି ଜୁଏଲ ଓରାମ?